ନିଶ୍ଚିତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରସୁଗୁଡ଼ା ଆସୁଛନ୍ତି, ସ୍ୱାଗତ, ଭଲ କଥା। କିନ୍ତୁ ଆଜି ଦେଖନ୍ତୁ, ପୋଲିସ କାଲିଠୁ ଆମକୁ ଡିଟେନ୍ କରି ରଖିଛି ଆଉ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ 2:30 ହେଲାଣି, 2:30 ଉପରେ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମକୁ ଛାଡ଼ୁନାହାନ୍ତି। ଆଉ ଯଦି ପୋଲିସର ଯେଉଁଭଳି ଭାବରେ ସେ ବ୍ୟବହାର କରୁଛନ୍ତି, ସତରେ ଯେମିତି ଆମେ ଗୋଟେ କ୍ରିମିନାଲ୍ ସେମିତି ତାଙ୍କର। ମୁଁ ଭାବୁଛି ତାଙ୍କୁ ବୋଧେ ଉପରୁ ଇନଷ୍ଟ୍ରକ୍ସନ୍ ଅଛି, ସେଥିପାଇଁ ଆଜି ଆମକୁ ଏଇଭଳି ଭାବରେ ଏମାନେ ସବୁ ଦୁର୍ବ୍ୟବହାର ଭଳିଆ କାର୍ଯ୍ୟ କରୁଛନ୍ତି। ତାହା ଅତ୍ୟନ୍ତ ଆମେ ଭାବୁଛୁ ଆମର ସମସ୍ତଙ୍କ ପାଇଁ ବହୁତ ନିନ୍ଦନୀୟ। ଝାରସୁଗୁଡ଼ା ଦେଖନ୍ତୁ, ଯାହାକୁ ଧରିଛନ୍ତି, ଯେଉଁମାନେ ଯିଏ ସାମାଜିକ କର୍ମୀ, ଯିଏ କଂଗ୍ରେସ ଦଳର ଅଛି, ଯିଏ କୋଶଳ କ୍ରାନ୍ତିରେ ଅଛି, ଯେଉଁମାନେ ନିଜର କିଛି କଥା ଲୋକ ପ୍ରଧାନମନ୍ତ୍ରୀଙ୍କ ପାଖରେ ଉତ୍ଥାପନ କରିବା ପାଇଁ ଚାହୁଁଥିଲେ କିମ୍ବା ସରକାରଙ୍କ ପାଖରେ ଉତ୍ଥାପନ କରିବା ପାଇଁ ଚାହୁଁଥିଲେ, ସେସବୁ କିପରି ଭାବରେ ଏମାନେ ଚିପେଇ ଦେବେ, କିପରି ଭାବରେ ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ତାହା କିଭଳି ଭାବରେ ସରକାର ପାଖକୁ କିମ୍ବା ପ୍ରଧାନମନ୍ତ୍ରୀ ପାଖକୁ ନଯାଉ, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ମୁଁ ଅନୁଭବ କରୁଛି। ଲୋକଙ୍କ ଡିମାଣ୍ଡ ରହିଥିଲା ଆଜ୍ଞା, ପଶ୍ଚିମ ଓଡ଼ିଶା ଯେଉଁ ଆମର ଯେଉଁ ଲୋକ ଅଛନ୍ତି, ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ତାଙ୍କୁ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ କିଭଳି ଭାବରେ ଶିକ୍ଷା ମିଳିବ, କେମିତି ରୋଜଗାର ମିଳିବ, କେମିତି ଗୋଟେ ଏଇ ସ୍ୱାସ୍ଥ୍ୟ ମିଳିବ ଏଇ ମାନେ ଆମର ଯେଉଁ ପଶ୍ଚିମ ଅଞ୍ଚଳରେ। ତ ସେଥିପାଇଁ ଅନେକ ସାମାଜିକ କର୍ମୀମାନେ, ଯେଉଁ କୋଶଳ ହେଲେ କିମ୍ବା କଂଗ୍ରେସ ଦଳ ହେଲା, ଏମାନେ ବାରମ୍ବାର ଦାବି କରି ଆସିଛନ୍ତି। ଏଇ ଦାବିକୁ ନେଇକରି ହିଁ ଆମେମାନେ ଆକୁ ମାନେ ଡିମାଣ୍ଡ କରୁଥିଲୁ। ସେଇ ଡିମାଣ୍ଡକୁ ଏମାନେ କିଭଳି ଭାବରେ ଚେପେଇ ଦେବେ, ତାହା ସେଥିପାଇଁ ଆଜି ଏଇ ଜିନିଷରୁ ଆଜି ଆମେ ପୁରାପୁରି ଭାବରେ କ୍ଲିଅର୍ ଜଣାପଡ଼ୁଛି। ଦେଖନ୍ତୁ, ଯେଉଁ ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଖାଲି ସରକାର ପ୍ରଧାନମନ୍ତ୍ରୀ ନୁହେଁ, ଯେଉଁମାନେ ଥିଲେ ସେ ଜାଗାରେ ତାଙ୍କର ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ଆମର ମଧ୍ୟ ପ୍ରଧାନମନ୍ତ୍ରୀ, ସେ ବିରୋଧୀର ମଧ୍ୟ ପ୍ରଧାନମନ୍ତ୍ରୀ। ତ ବିରୋଧ କରିବା ପରେ ଗୋଟେ ଗଣତନ୍ତ୍ରର ଗୋଟେ ସମ୍ବିଧାନରେ ଅଛି କି ଆମେ ବିରୋଧ କରିପାରିବୁ, ଆମେ ଆମର ଗଣତନ୍ତ୍ର ଆମ ହକ୍ ପାଇଁ ଆମେ ନିଜେ ଲଢ଼େଇ କରିପାରିବୁ। କିନ୍ତୁ ଆଜି ଆମ ହକ୍ର ଲଢ଼େଇକୁ ମାନେ ଚିପେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଆଜି ଆମେ ଦେଖିବାକୁ ପାଉଛୁ, ଏହା ଇଂରେଜ ଶାସନ ମଧ୍ୟ ଆଜି ବଳିଗଲାଣି ଏବଂ ଇଂରେଜମାନଙ୍କ ଭଳିଆ ଏମାନେ ଶାସନ କରୁଛନ୍ତି। ନିଶ୍ଚିତ ଭାବରେ ଆଜ୍ଞା ଦେଖନ୍ତୁ, ଯାହା ଆଜି ଆମେ ନିଜେ ଅନୁଭବ କରୁଛୁ, ଯାହା ଆଜି ଆମ ଉପରେ ହେଇଛି, ତାକୁ ନେଇକରି ଆମେ ଆସନ୍ତା ଦିନମାନଙ୍କରେ ଯେଉଁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆଉ ନିଶ୍ଚିତ ଭାବରେ ମୁଁ ଆପଣଙ୍କ ମାଧ୍ୟମରେ ଖୋଲାଖୋଲି ଭାବରେ କହିଦେବାକୁ ଚାହୁଁଛି, ନିଶ୍ଚିତ ଭାବରେ ଆମେ ଆନ୍ଦୋଳନର ପନ୍ଥା ନିଶ୍ଚିତ ଭାବରେ ଅବଲମ୍ବନ କରିବୁ, ନଚେତ୍ ସାଧାରଣ ଜନତାକୁ ଏମାନେ ପିସି ଖାଇକି। ଦେଖନ୍ତୁ, ପୋଲିସ ବି ଗୋଟେ ମାଧ୍ୟମ, ପୋଲିସ ଜଣଙ୍କର ନିର୍ଦ୍ଦେଶରେ କାର୍ଯ୍ୟ କରୁଛି। ପୋଲିସର ମଧ୍ୟ ଏଥିରେ କିଛି ଭୂମିକା ଗ୍ରହଣ ନଥିବ ତାର। ମୁଁ ଭାବୁଛି ସେ ମଧ୍ୟ ଉପରୁ କିଛି ପ୍ରେସର ଥିବ, ସେ ଯାହା ପ୍ରେସରରେ ଏସବୁ ସେ କରୁଛନ୍ତି ବୋଲି ମୁଁ ଅନୁଭବ କରୁଛି।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.